ଇନ ଆମର ଫରେଷ୍ଟ ଅଛେ, ମାଇନ୍ସ ଅଛେ, ମିନେରାଲ ଅଛେ, ୱାଟର ଅଛେ, ପାଣି, ଆମର ହୀରାକୁଦ ଡ୍ୟାମ ପାଣି ବି ଅଛେ, କିନ୍ତୁ ଡେଭଲପମେଣ୍ଟ ନାଇଁ ପାରବା। ଆମର ଦୁଃଖର ବିଷୟ ଏଇଟା ହେଲା କି ଯେନ୍ ପଲିଟିସିଆନ ମାନେ ସବୁ ଏମଏଲଏ, ଆମର ଏମଏଲଏ ମାନେ ହେଲା କି ଅନ୍ୟମାନେ ଚେୟାରମ୍ୟାନ ହେଲେ, ସେମାନେ ଚାହିଁଲେ ଯେ ଭୁବନେଶ୍ୱରରେ ହଉ, କାରଣ ତାକୁ ରାଜନୀତି କରିବାକୁ ସୁବିଧା ହେବା। ମାନେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେନ୍ ଫଣ୍ଡଟା ଅଛେ, ଏଇଟା ଇହାଚିନି ଏମଏଲଏ ଲେଡ୍ ଫଣ୍ଡ କି ଏମପି ଲେଡ୍ ଫଣ୍ଡ ହେଇଗଲା। ଯେଉଁମାନେ ଜ୍ଞାନୀ ଥିବେ, ଗୁଣୀ ଥିବେ, ବାହାର ଦୁନିଆ ଦେଖିଥିବେ ଡେଭଲପମେଣ୍ଟଟା, ତାଙ୍କୁ ଚେୟାରମ୍ୟାନ କଲେ କିଛି ହେଇପାରବା। ଆମେ ତ ପଲିଟିକାଲ ଲୋକମାନଙ୍କୁ ଆମେ ଚେୟାରମ୍ୟାନ କରିଦେବା, ଯେ କି ଦେଖି ନାହିଁ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଇଥିଲା ପଶ୍ଚିମାଞ୍ଚଳର ଲୋକ ଆର୍ ପଶ୍ଚିମାଞ୍ଚଳ ଯେନ୍ ଆମର ଓଡ଼ିଶାର ଯେନ୍ଟା ଆମର ପଶ୍ଚିମ କ୍ଷେତ୍ର ଅଛେ, ସେ ତାର ଉନ୍ନତି ହେବାର ଲାଗି। ହେଲେ ଏତ୍କି ବର୍ଷ ହେଲାନ ସେଟା ଗଠନ ହେଇଛେ, ତାକେ ନେଇକିନା ବହୁତ ବାଦ ବିବାଦ ବି ମଝିରେ ମଝିରେ ଆମକୁ ଶୁଣବାର କେ ମିଲୁଛେ। ଆଉ ତାର ଗୋଟେ ସ୍ଥାୟୀ ଅଫିସ ଯେନ୍ଟା ହେବାର କଥା, ଆଜି ତକ ସେଟା ପଶ୍ଚିମ ଓଡ଼ିଶାର କେନ୍ସି ବି ଜାଗାରେ ସେଟା ନୁହେଁ ହେଇପାରେ। ଆଉ ତାର ଲକ୍ଷ୍ୟ କାଣା ଥିଲା ଆଉ ସେଟା ଗଠନ କଲା ଉତରୁ ସଥେ କାଣା ସେଟା ଗୋଟେ ପ୍ରକାରର ସବୁ ସମାଧାନ ହେଇଛେ? ପଶ୍ଚିମ ଓଡ଼ିଶାର ଲୋକମାନଙ୍କର କଥା ରଖବାର ଲାଗି ସେଟା ହେଇଥିଲା, ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଉନ୍ନତି କରବାର ଲାଗି ହେଇଥିଲା, କିନ୍ତୁ ସଥେ କାଣା ସେଟା ହେଇପାରିଛେ? ଆସୁନ ଆମେ ଆଜି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବିଷୟ ଥି ସବୁ ଜାନମା। ଆମେ ଆଜି ଆମର ସାଙ୍ଗେ ପାଇଛୁ ଜଣେ ବରିଷ୍ଠ ସାମ୍ବାଦିକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ। ସେ ଆଜି ଆମକୁ ଇଥିର ବିଷୟ ଥି ସବୁ କହିବେ। ଆଜ୍ଞା ନମସ୍କାର, ଆମର ଟିଭି କେ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ତାହେଲେ ଆଜ୍ଞା, ଆମେ ଆଜି ପହଲା ଜାନମୁ କି ପଶ୍ଚିମ ଓଡ଼ିଶା ବିକାଶ ପରିଷଦଟା କାଁ ହେଲା ଯେ ଗଠନ କରବାର କେ ପଡଲା?
ଆକ୍ଚୁଆଲି ଆମର ସବୁବେଳେ ଆମେ ଅନୁଭବ କରିଛୁ ଯେ ପଶ୍ଚିମ ଓଡ଼ିଶାଟା ପୂର୍ବ ଓଡ଼ିଶା ସାଙ୍ଗରେ ସମାନ ନାଇଁ ହେଇପାରବା। ସବୁ ଡେଭଲପମେଣ୍ଟଟା ପୂର୍ବ ଓଡ଼ିଶାରେ ହେଲା, କାରଣ ସେଠି ଭୁବନେଶ୍ୱର କ୍ୟାପିଟାଲ ହେଲା, କଟକରେ ପାୱାରଫୁଲ ଲୋକମାନେ ରହିଲେ, ତେଣୁ ଡେଭଲପମେଣ୍ଟଟା ସେ କୋଷ୍ଟାଲଟା ହେଲା, ଆଉ ପଶ୍ଚିମ ଓଡ଼ିଶାଟା ସବୁବେଳେ ନେଗ୍ଲେକ୍ଟ ହେଲା। ତେଣୁ ଆମର ବହୁତ ଆଗରୁ ଡିମାଣ୍ଡ ରହିଲା ଯେ ତୁମେ ଏଇ ଡିସ୍ପାରିଟିଟାକୁ ସମାନ କରବାର ଲାଗି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗୋଟେ ତିଆରି ହଉ। ଏଇଟା ଡିମାଣ୍ଡ ହେଲା। ଆଚ୍ଛା, ଆମେ ଦେଖିଥିଲୁ, ମୁଇଁ ବ୍ୟକ୍ତିଗତ ଭାବରେ ଦେଖିଛେ ଯେ ବିକାଶ ପରିଷଦଟା ଯେମିତା କି ବୋଡୋ ନ୍ୟାସନାଲ କାଉନସିଲ ଆସାମର, ଗାରୋ ଡେଭଲପମେଣ୍ଟ କାଉନସିଲ ମେଘାଳୟର, ଆଉ ତ୍ରିପୁରା ଟ୍ରାଇବାଲ ଏରିଆ ଡେଭଲପମେଣ୍ଟ କାଉନସିଲ, TTAADC ତ୍ରିପୁରାର। ସେଟା ହଉଛି ଯେନ୍ ଏରିଆ ଗୁଡାକ ଡେଭଲପ ନାହିଁ, ତାକୁ ସାମଞ୍ଜସ୍ୟ କରବାର ଲାଗି, ସମାନ କରବାର ଲାଗି, ଡେଭଲପମେଣ୍ଟ କରବାର ଲାଗି ଏସବୁ ତିଆରି ହେଇଛି। ଆମେ କହିଲୁ ଯେ ଆମର ବି ଏଇଟା ତିଆରି ହଉ। ସେଟା ନାଇଁ ହେଇପାରୁଥିଲା। ଯେତେ ଆମେ ଲଢୁଥିଲୁ, ଲଢ଼ାଇ କରୁଥିଲୁ, ନାଇଁ ହେଇପାରୁଥିଲା। ମୁଁ ଧନ୍ୟବାଦ ଦେମି ଆମର ଗିରିଧାରୀ ଗମାଙ୍ଗ, ଯେ ସର୍ଟ ଟର୍ମର ଚିଫ ମିନିଷ୍ଟର ରହିଲେ 1998ରେ, ସେ ଏଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦଟା ତିଆରି କଲେ। ଆଉ ସେତେବେଳେ ତିଆରି କଲେ, ସେ ନରସିଂହ ମିଶ୍ରକୁ ଚେୟାରମ୍ୟାନ କଲେ, ନରସିଂହ ମିଶ୍ରକୁ ଡାକିଲେ। ଦେଖନ୍ତୁ, ଧନ୍ୟବାଦ ଦେବି ଗିରିଧାରୀ ଗମାଙ୍ଗକୁ। ସେ ଚାହିଁଥିଲେ, ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଚିଫ ମିନିଷ୍ଟର ଥିଲେ, ଚାହିଁଥିଲେ କୌଣସି କଂଗ୍ରେସ ଏମଏଲଏ କେ କି କାହାକେ ଚେୟାରମ୍ୟାନ କରିପାରିଥାନ୍ତେ, କାହାକେ ଖୁସ କରବାର ଲାଗି। କିନ୍ତୁ ସେ ଯେତେବେଳେ ନରସିଂହ ମିଶ୍ରକୁ କଲେ, ନରସିଂହ ମିଶ୍ର ଜନତା ଦଳରେ ଥିଲେ, କଂଗ୍ରେସ ବିରୋଧୀ ଥିଲେ। ତାଙ୍କୁ ଡାକିକିରି କହିଲେ, ତୁମେ ଚେୟାରମ୍ୟାନ ହୁଅ। କାହିଁକିରି କହିଲେ, ନରସିଂହ ମିଶ୍ର ଯାହାହେଲେ ବି ଗୋଟେ ଏମିନେଣ୍ଟ ଲୋକ, ଜ୍ଞାନ ଅଛେ, ସେ ରହିଲେ ଭଲ ହେବା ବୋଲିକି ତାକୁ ଡାକି କଲେ, ସେ କଲେ। ଆଉ ନରସିଂହ ମିଶ୍ରଙ୍କୁ ଦେଲେ, ଏଇଟା ହଉଛି ବାଇଲ, ଆପଣ ଚେୟାରମ୍ୟାନ ହେଲେ, ଆପଣ ନେଇକରି ଏଇଟା ଫଙ୍କସନ କରନ୍ତୁ।
ହେଲେ କେନ୍ କେନ୍ କ୍ଷେତ୍ର କେ ନେଇକିନା, ତାର କେନ୍ କେନ୍ କ୍ଷେତ୍ରର ବିକାଶଟା କରବାର ଲାଗି ପଶ୍ଚିମ ଓଡ଼ିଶା ବିକାଶ ପରିଷଦଟା ଗଠନ କରାହେଇଥିଲା?
ଆଚ୍ଛା, ଏଇଟା ହଉଛି କାଣା କି ଆମର ଯେନ୍ଟା ନେଗ୍ଲେକ୍ଟ, ଯଦିଓ ଆମର ଇନ ଆମର ଫରେଷ୍ଟ ଅଛେ, ମାଇନ୍ସ ଅଛେ, ମିନେରାଲ ଅଛେ, ୱାଟର ଅଛେ, ପାଣି, ଆମର ହୀରାକୁଦ ଡ୍ୟାମ ପାଣି ବି ଅଛେ, କିନ୍ତୁ ଡେଭଲପମେଣ୍ଟ ନାଇଁ କରବାର। ବହୁତ ଦୁଃଖ ଲାଗୁଛେ। ମାନେ ଇ ସବୁ ଗମନାଗମନ ୱର୍ଷ୍ଟ, ଆମର ଇନ ଟେମ୍ପରେଚର ରାଇଜ କରି ଯାଉଛେ, ଫ୍ୟାକ୍ଟ୍ରି ଅଛେ, ଇ ସବୁ ଗୁଡାକ ଏଇଟା ଡେଭଲପମେଣ୍ଟ କରବାର ଲାଗି, ଲୋକଙ୍କର ଇକୋନୋମିଟାକୁ ଡେଭଲପ କରବାର ଲାଗି, ଆଉ କଲ୍ଟିଭେସନ, ଚାଷ ହେଲା ମେନ୍ ହେଲା, ମାଛ ଚାଷ ହେଲା, କି ଆମର ସେ ଇଏ ଧାନ ଚାଷ ହେଲା କି ଅନ୍ୟାନ୍ୟ ଭେଜିଟେବୁଲ ହେଲା, ଏଇଟା କରବାର ତାଙ୍କର ଗୋଟେ ଉଦ୍ଦେଶ୍ୟ, ଆମ ଉଦ୍ଦେଶ୍ୟ ଥିଲା। କିନ୍ତୁ ଆମ ୟାର ହେଡକ୍ୱାର୍ଟରଟା କୁହା ହେଇଥିଲା ଯେ ନଅଟା ଜିଲ୍ଲା ପ୍ଲସ୍ ଗୋଟେ ସବ୍ ଡିଭିଜନ ଯେନ ଅଛେ, ସେନ ହେବା କଥା। କିନ୍ତୁ ଆମର ଦୁଃଖର ବିଷୟ ଏଇଟା ହେଲା କି ଯେନ୍ ପଲିଟିସିଆନ ମାନେ ସବୁ ଏମଏଲଏ, ଆମର ଏମଏଲଏ ମାନେ ହେଲା କି ଅନ୍ୟମାନେ ଚେୟାରମ୍ୟାନ ହେଲେ, ସେମାନେ ଚାହିଁଲେ ଯେ ଭୁବନେଶ୍ୱରରେ ହଉ, କାରଣ ତାକୁ ରାଜନୀତି କରିବାକୁ ସୁବିଧା ହେବା। ମାନେ ମୁଁ ଯାହା କହୁଛି ସ୍ପଷ୍ଟ କହୁଛେ, ସେମାନେ ରାଜନୀତି କରିବେ ସେମାନେ, ଆଉ ଇନ ରହିଲେ ଆସି ନାଇଁ ପାରେ। ତେଣୁ ଯଦି ୱେଷ୍ଟର୍ଣ୍ଣ ଓଡ଼ିଶାରେ ରହିଛି, ତାହେଲେ ଗ୍ରାଉଣ୍ଡ ଲେଭେଲରେ ହେଇପାରିଥିଲା। ସେମାନେ ତାଙ୍କୁ ଯୁକ୍ତି ଦେଲେ ଯେ ଆମେ ଯେହେତୁ ଭୁବନେଶ୍ୱର ଅଛୁ, ସବୁ ଅଫିସ ଭୁବନେଶ୍ୱର ରହିଲା, ଆମକୁ ଡେଭଲପମେଣ୍ଟ କରିବାରେ ସୁବିଧା ହେଲା। ତା ଛଡା କିଛି ଲୋକ ଆଡମିନିଷ୍ଟ୍ରେସନ ଯେମାନେ ମାନେ ଆଇଏଏସ୍ ଅଫିସର, କିଏ ରିଟାୟାର୍ଡ, କିଏ ଏକ୍ଜିଷ୍ଟିଂ ଅଫିସର, ସେମାନଙ୍କୁ କରାହେଲା। ସେମାନେ କ୍ଲବ ଓରିଏଣ୍ଟେଡ, ଭୁବନେଶ୍ୱରରେ ବଡ କ୍ଲବ ଅଛି, କିଏ ସଭାପତି ହେବା, କିଏ ସେକ୍ରେଟାରୀ ହେବା କ୍ଲବରେ, ସେମାନେ ଭୁବନେଶ୍ୱର ଛାଡ଼ିକି ଆଇବେ କାହିଁକି? ଯାହାଦ୍ୱାରା ପ୍ରେଜେଣ୍ଟ ଦେଖୁନ୍, ଆରଡିସି କେ, ପ୍ରିଭିୟସ ଆରଡିସି କେ କରିଦେଲେ ଚେୟାରମ୍ୟାନ। ଆରଡିସି ପାଖରେ ତିନିଟା ଡିପାର୍ଟମେଣ୍ଟ ଥିଲା, ସ୍ପୋର୍ଟସ ର ସେ ଆମର ସେକ୍ରେଟାରୀ, ଆରଡିସି ପ୍ଲସ ଡବ୍ଲ୍ୟୁଡିସି। ଡବ୍ଲ୍ୟୁଡିସି ପୋଷ୍ଟଟା ଗୋଟେ ଫୁଲ ଫେସ୍ ପୋଷ୍ଟ, ମାନେ ଫୁଲ ଟାଇମ ଜବ। ଏଇଥିରେ ଆଡଜଷ୍ଟମେଣ୍ଟ କଲେ କେମିତି ହେବା? ତେଣୁ ସେମାନେ ଆରଡିସି ମାନେ ଆସନ୍ ନାହିଁ, ଏଇଟା ନେଗ୍ଲେକ୍ଟ ହେଇଯାଉଛେ। ଏହାଚିନି ବି ଆଉ ଜଣେ ଆରଡିସି ଚେୟାରମ୍ୟାନ ଅଛନ୍, ସେମିତି ଅବସ୍ଥା। ଗୋଟେ ଚେୟାରମ୍ୟାନ ଡବ୍ଲ୍ୟୁଡିସି କେ ଖୋଜିବାର ଲାଗି ହେଲେ ଆମକୁ ଭୁବନେଶ୍ୱର ଯିବାକୁ ପଡୁଛେ। ମାନେ ଏଇଟା ବହୁତ ଦୁଃଖର ବିଷୟ। ତେଣୁ ଆଉ ଏଇଟା ଆମର ଯେହେତୁ ଏଇଟା ଆମର ହେଡକ୍ୱାର୍ଟରଟା ଇନ ନାଇଁ ପାରବା କିଏ, ଆଉ ଲୋକମାନେ ଭୁବନେଶ୍ୱର ଯାଇ ନାଇଁ ପାରନ୍। ଆରଡିସି ଆମର ଚେୟାରମ୍ୟାନ କେ ଭେଟବା ଲାଗି ଆଉ ବହୁତ କମ ଚେୟାରମ୍ୟାନ ଯାଇକି, କିଏ ଯାଉଛି କଣ ତ ପାଇକମାଲ।
ଆଉ ଗୋଟେ କଥା ମନକେ ମାନେ ଆସୁଛେ, ଇହାଦେ ବି ଏଥର ବି ଆମର ଯେନ୍ ରାଜ୍ୟ ବଜେଟ ହେଲା, 500 କୋଟି ପଶ୍ଚିମ ଓଡ଼ିଶାର ବିକାଶ ଲାଗି ଦିଆ ହେଲା। ସବୁବେଳେ ହେନ୍ତା ଶହ ଶହ କୋଟି ଦିଆ ହଉଛି କୁହାଯାଉଛି, କିନ୍ତୁ ସେଟା ଖର୍ଚ୍ଚା କରି ହେଇ ନାଇଁ ପାରବାର। ତାର କାରଣ କାଣା?
ଏଇଟା ହଉଛେ କାଣା କି ଏଇଟା ଆମର ସ୍ପେଶାଲ ଡେଭଲପମେଣ୍ଟ ଉପରେ ଷ୍ଟ୍ରେସ୍ ନାଇଁ ଦେବା କିଏ। ଏମାନେ କାଁ ହଉଛନ୍, ଭାଇ ଭାଗ ହେଇଯାଉଛେ ସବୁ। ଏମଏଲଏ ଯେତିକିଟା ଏମଏଲଏ ହେଲେ, 25ଟା 35ଟା ଏମଏଲଏ ହେଲେ, ଏମଏଲଏ ମାନଙ୍କୁ ପଇସା ଦେଇଦେଲେ, କାହାକେ 50 ଲକ୍ଷ, କାହାକେ 1 କ୍ରୋଡ, ଏନ୍ତା ସବୁ ଦେଇଦେଲେ। ସେମାନେ କାଁ କଲେ କି ନିଜର ହିସାବରେ କେନ କ୍ଲବ ତିଆରି କଲେ, କେନ ରାସ୍ତା ତିଆରି କଲେ, ମାନେ ଇଣ୍ଟିଗ୍ରେଟେଡ ଡେଭଲପମେଣ୍ଟ। ସେମାନେ ଏଇଟା ଗୋଟେ ଏମଏଲଏ ଲେଡ୍ ଫଣ୍ଡ ହେଇଗଲାନ। ମାନେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେନ୍ ଫଣ୍ଡଟା ଅଛେ, ଏଇଟା ଇହାଚିନି ଏମଏଲଏ ଲେଡ୍ ଫଣ୍ଡ କି ଏମପି ଲେଡ୍ ଫଣ୍ଡ ହେଇଗଲା। ମାନେ ସେ ବିକାଶ ପରିଷଦ ନାଁରେ ପଇସା ହେବା। ମୋର ଗୋଟେ ଏକ୍ଜାମ୍ପଲ ଦଉଛେ, ରାଉରକେଲାରେ ପୋଲିସର କନଫରେନ୍ସ ରୁମ, ରାଉରକେଲା ପୋଲିସର କନଫରେନ୍ସ ରୁମ ଡବ୍ଲ୍ୟୁଡିସି ପଇସାରୁ ହେଇଛେ, କାଇଁ ଦରକାର? ରାଉରକେଲାରେ ଛେଣ୍ଡର ରାସ୍ତାଟା, କୋଏଲ ନଗର ରାସ୍ତାଟା ଡବ୍ଲ୍ୟୁଡିସି ପଇସାରେ ହେଇଛେ। ରାଉରକେଲାରେ ତୁମର ତ ପଇସା ବହୁତ ଅଛେ, ଷ୍ଟିଲ ପ୍ଲାଣ୍ଟର ପଇସା ଅଛି, ରାଉରକେଲାର ସ୍ମାର୍ଟ ସିଟିର ବହୁତ ପଇସା ଅଛି, ସେନ ତମେ ପଇସା ଦେବା କାଇଁ ଦରକାର? Just to satisfy the MLA, MLA କୁ ସାଟିସ୍ଫାଏ କରିବା ଲାଗି ପଇସା ଦିଆ ହଉଛି।
ଇହାଦେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ସବୁଥିରୁ ବଡ ସମସ୍ୟା ହେଲା, ଯେନ୍ଟା ଆମେ ସମସ୍ତେ ଅନୁଭବ କରୁଛୁ ଆଉ ଦିଶୁଛେ ବି, ଇନ ଆମର ଭଲ ଗୋଟେ ହସ୍ପିଟାଲ ସୁବିଧା ନାଇଁ। ଯେନ୍ ଆମର ବୁର୍ଲା ଅଛେ, ଭୀମସାର ବୁର୍ଲା, ସେଟା ସବୁବେଳେ ଅବହେଳିତ ହେଇକରି ରହିଲା। ତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଏଥିର୍ ଲାଗି ଯିଏ ବି ହଉଛନ୍, କାଁ କରି ସେମାନେ ଚିନ୍ତା ନାଇଁ କରବା?
ଦେଖନ୍ତୁ, ଆମେ ଚାହିଁଲେ ସମ୍ବଲପୁରରେ ବହୁତ ବଡ ହସ୍ପିଟାଲ ହେଇପାରବା କଥା। ଆଉ ସେଠି ଆମର ଏନ ଇହାଦେ ଡିମାଣ୍ଡ ହଉଛେ ଯେ ଏମ୍ସ ର ଗୋଟେ ବ୍ରାଞ୍ଚ କାହିଁ ନାଇଁ ହେବା? ଅଲ ଇଣ୍ଡିଆ ଇନଷ୍ଟିଚ୍ୟୁଟ ର ଗୋଟେ ବ୍ରାଞ୍ଚ କାହିଁ ନାଇଁ ହେବା କି? ଆମର ଇନ ଖାଲି ସମ୍ବଲପୁର, ୱେଷ୍ଟର୍ଣ୍ଣ ଓଡ଼ିଶା ନୁହଁ, ଛତିଶଗଡ଼ରୁ ଲୋକ ଆଉଛନ୍, ବିହାରରୁ ଲୋକ ଆଉଛନ୍ ଟ୍ରିଟମେଣ୍ଟ ହେବାର ଲାଗି। ତେଣୁ ଆମର ରହିଛେ। ଆଉ ଗୋଟେ ଜିନିଷ, ଇ ଚେୟାରମ୍ୟାନ ଯିଏ ହଉଛନ୍, ତାଙ୍କର ଗୋଟେ ଦୂରଦୃଷ୍ଟି ରହିବା କଥା। ଗୋଟେ ଏମଏଲଏ ଟେ କିଛି ନାଇଁ ଜାନି କି ଜାନି, ୱିଥ୍ ଅଲ୍ ଏକ୍ସକ୍ୟୁଜ, କ୍ଷମା କରିବେ, ମୁଁ କହୁଛେ, ତାଙ୍କର ଦୂରଦୃଷ୍ଟି ରହିବା କଥା ଯେ ଇନ ଗୋଟେ ବଡ ହସ୍ପିଟାଲ କଲେ ଲୋକ ଉପକୃତ ହେବେ। ଆମେ କ୍ୟାନ୍ସର ହେଲେ କାଁକରି ବମ୍ବେ ଯିମୁ? ହାର୍ଟ ଅପରେସନ ହେଲେ କାଁକରି ଯିମୁ ଆମେ ମାଡ୍ରାସ କେ? ଆମେ ଆଖି ଅପରେସନ ହେଲେ ଆମେ ଇଏ ତ୍ରିଲୋଚନ ନେତ୍ରାଳୟ ଇନକେ କାହିଁ ଯିମୁ?
ଯେତେ ଦିନ ଏଇ ବିକାଶ ପରିଷଦ ଗଠନ ହେଲାନ, ସେଟା ଯଦି ସଠିକ ଦୃଷ୍ଟି ପଡିଥିତା, ଆଜି ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ହୁଏତ ବହୁତ ଉନ୍ନତି ହେଇପାରିତା ନିଶ୍ଚୟ।
ଶୁଣ, ଗୋଟେ ଜିନିଷ ମୁଁ କହିବି, ଯେତେବେଳେ ପ୍ରଫେସର ନିରଞ୍ଜନ ପଣ୍ଡା ଥିଲେ ଚେୟାରମ୍ୟାନ, ସେ ଗୋଟେ ପ୍ରଫେସର ଡକ୍ଟର ନିରଞ୍ଜନ ପଣ୍ଡା, ସେ ଏଗ୍ରିକଲଚର OUAT ର ପ୍ରଫେସର ଥିଲେ, ବହୁତ ଜ୍ଞାନୀ ଲୋକ। ସେ ଯେତେବେଳେ ତାଙ୍କ ଟେନ୍ୟୁରରେ ସେ କାଁ କଲେ, WDC ର ଚାଷ ଆଉ ଚାଷୀର କାଣା ଉନ୍ନତି ହେଇପାରବା, ସେ ବହୁତ ଷ୍ଟଡି କରିଥିଲେ ଆଉ ଅନେକ ପଇସା ଦେଇଥିଲେ ମାଛ ଚାଷ ଲାଗି, ପୋଖରୀ କରବାର ଲାଗି, ଆଉ କେମିତି ମାନେ ଗାଁର ଯେମିତି ଡେଭଲପମେଣ୍ଟ ହେବା, ସେ ଅନେକ ଟ୍ରାଏ କରିଥିଲେ। ତାଙ୍କର ଗୋଟେ ଟେନ୍ୟୁର ସରିଗଲା, ତାପରେ ଆଉ ନାଇଁ ହେଇପାରିଲା। ସେନ୍ତା ଯେ ଗୋଟେ ଯେଉଁମାନେ ଜ୍ଞାନୀ ଥିବେ, ଗୁଣୀ ଥିବେ, ବାହାର ଦୁନିଆ ଦେଖିଥିବେ ଡେଭଲପମେଣ୍ଟଟା, ତାଙ୍କୁ ଚେୟାରମ୍ୟାନ କଲେ କିଛି ହେଇପାରବା। ଆମେ ତ ପଲିଟିକାଲ ଲୋକମାନଙ୍କୁ ଆମେ ଚେୟାରମ୍ୟାନ କରିଦେବା, ଯେ କି ଦେଖି ନାହିଁ ବୋଲେ କାଣା ହେଇପାରବା?
ବେଲେ ଇହାଦେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଉନ୍ନତି ଲାଗି ଆମକୁ କାଣା ଦରକାର, ଟିକେ କହିଦଉନ୍।
ଉନ୍ନତି ଲାଗି ତ ମୁଇଁ ସରକାରଙ୍କୁ କହିବି, ଗୋଟେ ଭଲ, ତୁମେ ଇଏ ପଲିଟିକାଲ ପାର୍ଟି ନାଇଁ ଦେଖିକିରି, MLA MP ନାଇଁ ଦେଖିକିରି, ଗୋଟେ ଜ୍ଞାନୀ ଲୋକ, ଗୁଣୀ ଲୋକ, ଯାହାର ଆଇଡିଆ ଥିବା, ଯେ ବାହାର ଦୁନିଆ ଦେଖିଥିବା, ଯାହାର ସାକ୍ରିଫାଇସ ଥିବା, ସେ ଭଳିଆ ଲୋକକୁ ଚେୟାରମ୍ୟାନ କର। ଏକ। ଦୁଇରେ ସେ ଆମର ସବୁ ଜିଲ୍ଲାର ଗୋଟେ ଗୋଟେ ତମେ କମିଟି କର ଯେ ସେନ୍ତା ଜ୍ଞାନୀ ଗୁଣୀ ଯେମାନେ ସୋସିଆଲ ୱାର୍କର, ସମାଜସେବୀ ମାନଙ୍କୁ ନେଇକି କମିଟି କର ଆଉ ତାଙ୍କର ରେକମେଣ୍ଡେସନ ଦିଅ। ଆଉ ମନ ଇଚ୍ଛା ପଇସା ଦେଇଦେଲ, MLA କହିଲା ଆମକୁ ପଇସା ଦିଅ, ଦେଇଦେଲେ, କିଛି ନାହିଁ, ମାନେ କିଛି ହବନି। ଏହା ମୋର ମନେ ଅଛି, ଦେଖନ୍ତୁ, ଗୋଟେ ଜିନିଷ କହୁଛେ, ଆମର ସାମ୍ବାଦିକ ଭବନ, ଏ ସାମ୍ବାଦିକ ଭବନ ସମ୍ବଲପୁରରେ ବହୁତ କଷ୍ଟରେ କରିଛୁ, କାହାରି ପଇସା ନାଇଁ ଆନି। ଆଉ ସବୁ ଆମେ ସମ୍ବଲପୁରୀ କଲଚର, ସମ୍ବଲପୁରୀ ସାହିତ୍ୟ, କବିତା ଲାଗି ଆମେ ଫ୍ରିରେ ହଲ୍ ଦଉଛୁ, ମାଇକ୍, ଲାଇଟ୍ ଫାଇଟ୍ ସବୁ ହଲ୍ ଫ୍ରି ଦଉଛୁ। ମୁଇଁ ଚାହୁଁଛେ ଆମର ସାଇଡରେ ଯେନ୍ ଜାଗା ଅଛି, ଗୋଟେ ଦୁଇ ମହଲା ଗୋଟେ ସମ୍ବଲପୁରୀ ଲାଇବ୍ରେରୀ କରବାର ଲାଗି। ତାର ଲାଗି ମୁଇଁ WDC କୁ ମୁଇଁ ଆପ୍ଲାଏ କରିଛେ, କଲେକ୍ଟର ରେକମେଣ୍ଡ କରିଛନ୍, WDC କରବାର ନାଇଁ କିଛି। ମାନେ କେତେ ଦୁଃଖର ବିଷୟ ଦେଖୁନ୍, ମୁଇଁ ତ ଆମ ଘର ଲାଗି ନାଇଁ କହିବା କେ, କି କିଛି ଇଏ ନାଇଁ, ପଲିଟିକ୍ସ ରାଜନୀତି ନୁହଁ ଏଟା। ଗୋଟେ ସମ୍ବଲପୁରୀ library for next generation by generation ରହିଯିବା, ସେଇଟା ଗୋଟେ। ଏକ ଆଗରୁ ଯେ ଚେୟାରମ୍ୟାନ ଥିଲେ କିଶୋର ମହାନ୍ତି, ସେ ମଙ୍ଗଳୁ ବିଶ୍ୱାଳଙ୍କର ଲେଖା, କେତେ ବଡ ଲୋକ, ତାଙ୍କର ଗୋଟେ କମ୍ପାଇଲ କରିକିରି ପାଣ୍ଡୁଲିପି ତିଆରି କରିଛନ୍। ସେନ୍ତା ସେ ଆମର ବିନୋଦ ପଶାୟତ, ଯେ କି ପଦ୍ମଶ୍ରୀ ପାଇଛନ୍, ତାଙ୍କର ବହୁତ ଲେଖା ଅଛି, ଡ୍ରାମା ଅଛି, ଇଏ ଅଛି, ଗୋଟେ ପାଣ୍ଡୁଲିପି କରାଯାଉ ବୋଲିକି WDC ଚେୟାରମ୍ୟାନକୁ ମୁଁ ଲେଖିକି ଦେଇଛେ ଥ୍ରୁ କଲେକ୍ଟର, କିଛି ନାଇଁ ହେବା। ଗୋଟେ ଦୁଃଖର ବିଷୟ ଯେ ଏଇଟା ଯଦି ନାଇଁ କରବ ବୋଲେ କିଏ କରବା? ଏଇ ପାଣ୍ଡୁଲିପିଟା ଜେନେରେସନର ଜେନେରେସନ ରହିଯିବା, କିନ୍ତୁ କରବାର ନାହିଁ।
କହିଲେ ତ ବହୁତ କଥା ଅଛେ ପଶ୍ଚିମ ଓଡ଼ିଶାର ବିକାଶ କେ ନେଇକିନା, ହେଲେ ଆମର ପାଖେ ତ ସମୟ ବି କମ ଅଛେ ସବୁ କରବାର ଲାଗି। ଆମେ ଶୁଣଲା ଆଜ୍ଞାଙ୍କର ଠାନୁ ଆଜି ଆମର ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ତାର ଅସ୍ତିତ୍ୱ ଆଉ ତାର ମୂଳ ଲକ୍ଷ୍ୟକେ ହରେଇ ବସିଛେ। ଯେନ୍ ଲକ୍ଷ୍ୟକେ ନେଇକିନା ସେଟା ଗଠନ କରା ହେଇଥିଲା, ସାଧାରଣ ଲୋକମାନଙ୍କର ସମସ୍ୟା ଆଉ ପଶ୍ଚିମ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ଲାଗି, ଆଜି ସେଟା ତାର ଲକ୍ଷ୍ୟ ହରେଇ ବସିଛେ। ସେନୁ ସ୍ଥାୟୀ ଅଧ୍ୟକ୍ଷ ବି ନାଇନ ଆଉ ତାର ଗୋଟେ କାର୍ଯ୍ୟାଳୟଟେ ପଶ୍ଚିମ ଓଡ଼ିଶାର ଯେନ୍ 10ଟା ଜିଲ୍ଲା ଅଛି, ସେଥିର ଭିତରୁ କେନ୍ସିନୁ ଆଜି ତ ହେଇ ବି ନୁହେଁ ପାରେ। ତ ଆମେ ସରକାରଙ୍କୁ ଗୁହାରି କରମୁ, ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଉନ୍ନତି କରାଯାଉ। ଇତାର ପାଣ୍ଠି ଶହ ଶହ କୋଟି ଟଙ୍କା ତାର ପାଣ୍ଠି ଆସୁଛେ, କିନ୍ତୁ ସେ ତାର ଉଚିତ ବିନିଯୋଗ ହେଇ ନାଇଁ ପାରବାର କେ ସେଟା ପଡିକି ରହିଛେ। ତ ସେ ତାର ଉଚିତ ବିନିଯୋଗ ବି କରାଯାଉ। ସମ୍ବଲପୁରନୁ ଅଜିତ ବଞ୍ଚରଙ୍କର ସାଙ୍ଗେ ତୃପ୍ତିମୟୀ ପଣ୍ଡାଙ୍କର ରିପୋର୍ଟ, ହୀରାଞ୍ଚଳ ଲାଇଭ୍।